ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ଦିନ ଦ୍ୱିପହରର 6ଟି ବଡ଼ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜିର ବଡ଼ ମୁଖ୍ୟ ଖବର। ନମ୍ବର 1, ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବୃଦ୍ଧି, 40 ଛୁଇଁଲା ଦୁଇ ସହରର ତାପମାତ୍ରା। ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଥିବା ବେଳେ ଆଜି ରାଜ୍ୟର ଦୁଇ ସହର ମାଲକାନଗିରି ଓ ଟିଟଲାଗଡ଼ରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ସେହିପରି ଅଧିକାଂଶ ସ୍ଥାନରେ ପାରଦ 37 ଡିଗ୍ରୀ ଅତିକ୍ରମ କରିଥିଲା। ଟିଟଲାଗଡ଼, ଅନୁଗୁଳ, ବାରିପଦା, ବୌଦ୍ଧ ଆଦି ସହରର ତାପମାତ୍ରା 39 ଡିଗ୍ରୀ ରହିଥିଲା। ଆଗାମୀ ଦିନରେ ତାପମାତ୍ରା ଆଉ 2ରୁ 3 ଡିଗ୍ରୀ ବଢ଼ିବ। ଏପ୍ରିଲ 5 ତାରିଖ ଭିତରେ 42 ଡିଗ୍ରୀ ଅତିକ୍ରମ କରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବିଳମ୍ବରେ ଅନୁଭୂତ ହୋଇଥିଲେ ମଧ୍ୟ ଗତବର୍ଷ ଭଳି ଚଳିତ ବର୍ଷ ମାର୍ଚ୍ଚ ଶେଷ ସପ୍ତାହ ସୁଦ୍ଧା ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ଆସନ୍ତା 5 ତାରିଖ ମଧ୍ୟରେ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ଅଛି। ଖୋର୍ଦ୍ଧା ସମେତ ସମସ୍ତ ଉପକୂଳ ଜିଲ୍ଲା ଏବଂ ମୟୂରଭଞ୍ଜ ଓ କେନ୍ଦୁଝରରେ ତାପମାତ୍ରା ଅଧିକ ରହିବ। ନମ୍ବର 2, ଲକଡାଉନ ବେଳେ ଦେଶକୁ ଅନ୍ନ ଯୋଗାଉଛି ଓଡ଼ିଶା। ଲକଡାଉନ ଯୋଗୁଁ ସାରା ଦେଶରେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା ବେଳେ ଖାଦ୍ୟ ଓ ଅନ୍ୟ ଜରୁରୀ ସାମଗ୍ରୀ ଏବେ ଲୋକଙ୍କର ସବୁଠୁ ବଡ଼ ଆବଶ୍ୟକତା ପାଲଟିଛି। ଅନେକ ସ୍ଥାନରେ ଏସବୁର ଅଭାବ ସୃଷ୍ଟି ହୋଇଛି। ଏଭଳି ସମୟରେ ଦେଶର ବହୁ ରାଜ୍ୟକୁ ଅନ୍ନ ଓ ବିଜୁଳି ଯୋଗାଉଛି ଓଡ଼ିଶା। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ପଶ୍ଚିମ ଓଡ଼ିଶା କେବଳ ଆମ ରାଜ୍ୟବାସୀଙ୍କ ପାଇଁ ଅନ୍ନର ବ୍ୟବସ୍ଥା କରୁଛି ତାହା ନୁହେଁ, ଆହୁରି ଅନେକ ରାଜ୍ୟକୁ ମଧ୍ୟ ଚାଉଳ ଯୋଗାଉଛି। ବିଶେଷ କରି ବର୍ତ୍ତମାନର ଜରୁରୀ ସ୍ଥିତିରେ ଦକ୍ଷିଣ ଓ ପୂର୍ବ ଭାରତର ରାଜ୍ୟଗୁଡ଼ିକୁ ପଶ୍ଚିମ ଓଡ଼ିଶାରୁ ଯୁଦ୍ଧକାଳୀନ ଭିତ୍ତିରେ ଚାଉଳ ପଠାଯାଉଛି। ଏଥିରେ ମୁଖ୍ୟ ଭୂମିକା ନିର୍ବାହ କରୁଛି ପୂର୍ବତଟ ରେଳବାଇର ସମ୍ବଲପୁର ମଣ୍ଡଳ। ମିଳିଥିବା ସୂଚନା ଅନୁଯାୟୀ, ଗତ 22ରୁ 29 ତାରିଖ ମଧ୍ୟରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଷ୍ଟେସନରୁ ଆଠଟି ର୍ୟାକ୍ ଜରିଆରେ ବାହାର ରାଜ୍ୟକୁ 20,000 ଟନ୍ରୁ ଅଧିକ ଚାଉଳ ପଠାଯାଇଛି। ନମ୍ବର 3, ଆଜିଠୁ ୱାର୍ଡରେ ମିଳିବ ପିଡିଏସ୍ ସାମଗ୍ରୀ। ଘର ଘର ବୁଲି ହିତାଧିକାରୀଙ୍କୁ କୁପନ ଯୋଗାଇବେ ଅଙ୍ଗନବାଡି କର୍ମୀ। ଆଜିଠାରୁ ୱାର୍ଡ ସ୍ତରରେ ପିଡିଏସ୍ ବା ସାଧାରଣ ବଣ୍ଟନ ବ୍ୟବସ୍ଥାରେ କଣ୍ଟ୍ରୋଲ ସାମଗ୍ରୀ ବଣ୍ଟାଯିବ। ବୁଧବାର ଓ ଗୁରୁବାର କେବଳ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ଥିବା ହିତାଧିକାରୀଙ୍କୁ ପିଡିଏସ୍ ସାମଗ୍ରୀ ଦିଆଯିବ। ତା ପରଠାରୁ ଅନ୍ୟ ହିତାଧିକାରୀଙ୍କୁ ଦିଆଯିବ। ତେବେ ଅଙ୍ଗନବାଡି କର୍ମୀ ଘର ଘର ବୁଲି ହିତାଧିକାରୀଙ୍କୁ କୁପନ ଯୋଗାଇବେ। କୁପନ ଅନୁସାରେ ଭିନ୍ନ ଭିନ୍ନ ତାରିଖରେ ପିଡିଏସ୍ ଦିଆଯିବ ବୋଲି କୁହାଯାଇଛି। କରୋନା ପାଇଁ ସାମାଜିକ ଦୂରତା ରକ୍ଷା କରିବା ଉଦ୍ଦେଶ୍ୟରେ ସରକାରୀ ଖୁଚୁରା କେନ୍ଦ୍ରଗୁଡ଼ିକୁ ସେହି ୱାର୍ଡରେ ଥିବା ସ୍କୁଲ ବା କଲେଜକୁ ସ୍ଥାନାନ୍ତର କରାଯାଇଛି। ଏଠାକୁ ଆସି ପିଡିଏସ୍ ସଂଗ୍ରହ କରିବାକୁ ମାଇକ୍ ଯୋଗେ ପ୍ରଚାର କରାଯାଇଛି। ବୁଧବାର ଓ ଗୁରୁବାର କେବଳ ଅନ୍ତ୍ୟୋଦୟ ହିତାଧିକାରୀଙ୍କୁ ଛାଡ଼ି ଅନ୍ୟ ହିତାଧିକାରୀଙ୍କୁ ଆସିବାକୁ ମନା କରାଯାଇଛି। ଏପ୍ରିଲ 3 ତାରିଖରୁ ଅନ୍ୟ ହିତାଧିକାରୀଙ୍କୁ ପିଡିଏସ୍ ଦିଆଯିବ। ଅଙ୍ଗନବାଡି କର୍ମୀମାନେ ଘର ଘର ବୁଲି କେଉଁ ଦିନ କାହାକୁ ପିଡିଏସ୍ ଦିଆଯିବ, ସେହି ଦିନ ଓ ସମୟର କୁପନ ଦେବେ। ଏହି କୁପନ ଧରି ସ୍କୁଲ ବା କଲେଜରେ ଖୋଲାଯାଇଥିବା କେନ୍ଦ୍ରକୁ ଆସିଲେ ପିଡିଏସ୍ ଦିଆଯିବ। ହିତାଧିକାରୀ କେବଳ ନିଜର କୁପନ ମୁତାବକ ଧାର୍ଯ୍ୟ ଦିନ ଆସି ପିଡିଏସ୍ ନେବାକୁ ଅନୁରୋଧ କରାଯାଇଛି। କୁପନରେ ଲେଖାଯାଇଥିବା ଦିନକୁ ଛାଡ଼ି ଅନ୍ୟ ଦିନ ଆସିଲେ ସାମଗ୍ରୀ ଦିଆଯିବନି। ପିଡିଏସ୍ ବଣ୍ଟା କାର୍ଯ୍ୟକ୍ରମ 15 ଦିନ ଧରି ଚାଲିବ। ଏଣୁ କେହି ବ୍ୟସ୍ତ ନ ହେବାକୁ ପରାମର୍ଶ ଦିଆଯାଇଛି। ଦିନବେଳା ପ୍ରବଳ ଖରା ଓ ତାତି ହେଉଛି। ଏଣୁ ଏହାକୁ ଆଖି ଆଗରେ ରଖି ସକାଳ 8ଟାରୁ 12ଟା ଓ ଅପରାହ୍ନ 3ଟାରୁ 6ଟା ଯାଏଁ ପିଡିଏସ୍ ସାମଗ୍ରୀ ବାଣ୍ଟିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 4, ଲକଡାଉନ ବେଳେ ଶସ୍ତା ହେଲା ରୋଷେଇ ଗ୍ୟାସ୍ ସିଲିଣ୍ଡର ଦର। ସାରା ଦେଶ ଏବେ ଲକଡାଉନ। କରୋନା ସଂକ୍ରମଣକୁ ରୋକିବା ପାଇଁ 21 ଦିନିଆ ଲକଡାଉନ ପାଳନ କରୁଛି ଦେଶ। ଜରୁରୀ ସେବା ପ୍ରଦାନକାରୀ ସଂସ୍ଥା ଓ ସାମଗ୍ରୀକୁ ଛାଡ଼ିଦେଲେ ଆଉ ସବୁ ବନ୍ଦ ରହିଛି। ଏହାରି ଭିତରେ ଏଚ୍ପିସିଏଲ୍, ବିପିସିଏଲ୍ ଓ ଆଇଓସି ଭଳି ବିନା ସବସିଡି ଗ୍ୟାସର ଦର କମାଇଛନ୍ତି। 14.2 କିଲୋଗ୍ରାମର ଅଣ ସବସିଡି ସିଲିଣ୍ଡରର ଦାମ ଦିଲ୍ଲୀରେ 61 ଟଙ୍କା 5 ପଇସା ଶସ୍ତା ହୋଇଛି। ଗ୍ୟାସ୍ ଦାମ 805 ଟଙ୍କା 50 ପଇସାରୁ କମି 744 ଟଙ୍କା ହୋଇଛି। ପ୍ରାକୃତିକ ଗ୍ୟାସର ଦାମ କମିବା ପରେ ସରକାର ଏଲ୍ପିଜି ଗ୍ୟାସର ଦାମ କମାଇଛନ୍ତି। ଏପ୍ରିଲ 1ରୁ ଏହି ନୂଆ ଦର ଲାଗୁ କରିଛନ୍ତି ତୈଳ କମ୍ପାନୀମାନେ। ଦିଲ୍ଲୀ ବ୍ୟତୀତ କୋଲକାତାରେ ଏହି ସବସିଡି ଗ୍ୟାସର ଦାମ 744 ଟଙ୍କା 50 ପଇସା, ମୁମ୍ବାଇରେ 714 ଟଙ୍କା 50 ପଇସା, ଚେନ୍ନାଇରେ 761 ଟଙ୍କା 50 ପଇସା ହୋଇଛି।
ନମ୍ବର 5, ଉତ୍କଳ ଦିବସରେ ଓଡ଼ିଆରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଆଜି ପବିତ୍ର ଉତ୍କଳ ଦିବସ। 1936 ମସିହା ଏପ୍ରିଲ 1 ତାରିଖରେ ଦେଶର ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଭାବେ ସ୍ୱତନ୍ତ୍ର ଓଡ଼ିଶା ଗଠନ ହୋଇଥିଲା। ଆଉ ଏହି ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଦେଶର ଅନେକ ବ୍ୟକ୍ତିବିଶେଷ ଟ୍ୱିଟ୍ କରି ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓଡ଼ିଆରେ ଟ୍ୱିଟ୍ କରି ଲେଖିଛନ୍ତି, "ଉତ୍କଳ ଦିବସ ପାଳନ ଅବସରରେ ସମସ୍ତ ରାଜ୍ୟବାସୀଙ୍କୁ ମୋର ଅଭିନନ୍ଦନ ଓ ଶୁଭେଚ୍ଛା। ରାଜ୍ୟର ଭବିଷ୍ୟତ ଉଜ୍ଜଳମୟ, ଶାନ୍ତିପ୍ରିୟ ଏବଂ ସମୃଦ୍ଧଶାଳୀ ହେଉ, ଏହା ହିଁ ମୋର କାମନା।" ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଆରେ ଟ୍ୱିଟ୍ କରି ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହା ସହିତ ଆଗାମୀ ଦିନମାନଙ୍କରେ ଓଡ଼ିଶାର ପ୍ରଗତି ଓ ଅଗ୍ରଗତି ପାଇଁ ପ୍ରାର୍ଥନା କରିଛନ୍ତି। ନମ୍ବର 6, ଦୁଗ୍ଧ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଚିଠି ଲେଖିଲେ ପ୍ରତାପ। ଲକଡାଉନ ଯୋଗୁଁ ପ୍ରଭାବିତ ହେଉଥିବା ଓଡ଼ିଶାର ଦୁଗ୍ଧ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ର ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସେ ଟ୍ୱିଟ୍ କରି କହିଛନ୍ତି ଯେ ଗୋପାଳକମାନେ ବର୍ତ୍ତମାନ ଦୋକାନ ବନ୍ଦ ଥିବା ହେତୁ ଦୁଗ୍ଧ ଓ ଦୁଗ୍ଧଜାତ ଦ୍ରବ୍ୟ ବିକ୍ରି କରିପାରୁନାହାନ୍ତି। ଓମ୍ଫେଡ୍ ମଧ୍ୟ ନିଜ କ୍ଷମତାଠାରୁ କମ୍ ପରିମାଣର ଦୁଗ୍ଧ ଚାଷୀଙ୍କଠାରୁ ସଂଗ୍ରହ କରୁଛି। ଫଳରେ ଚାଷୀମାନେ ହତାଶ ହୋଇ ଦୁଗ୍ଧ ଢାଳି ଦେଉଛନ୍ତି ଓ ଘୋର କ୍ଷତିର ସମ୍ମୁଖୀନ ହେଉଛନ୍ତି। ଏଣୁ ଗୋପାଳକମାନଙ୍କୁ କିଛି କ୍ଷତିପୂରଣ ଦେବା ସହ ଏହି ସମସ୍ୟାର ସମାଧାନ ବାହାର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ର ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସେ ଟ୍ୱିଟ୍ କରି କହିଛନ୍ତି ଯେ ଗୋପାଳକମାନେ ବର୍ତ୍ତମାନ ଦୋକାନ ବନ୍ଦ ଥିବା ହେତୁ ଦୁଗ୍ଧ ଓ ଦୁଗ୍ଧଜାତ ଦ୍ରବ୍ୟ ବିକ୍ରି କରିପାରୁନାହାନ୍ତି। ଓମ୍ଫେଡ୍ ମଧ୍ୟ ନିଜ କ୍ଷମତାଠାରୁ କମ୍ ପରିମାଣର ଦୁଗ୍ଧ ଚାଷୀଙ୍କଠାରୁ ସଂଗ୍ରହ କରୁଛି। ଫଳରେ ଚାଷୀମାନେ ହତାଶ ହୋଇ ଦୁଗ୍ଧ ଢାଳି ଦେଉଛନ୍ତି ଓ ଘୋର କ୍ଷତିର ସମ୍ମୁଖୀନ ହେଉଛନ୍ତି। ଏଣୁ ଗୋପାଳକମାନଙ୍କୁ କିଛି କ୍ଷତିପୂରଣ ଦେବା ସହ ଏହି ସମସ୍ୟାର ସମାଧାନ ବାହାର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ପ୍ରତାପ।